ଅପରେସନ ସିନ୍ଦୁର ଥିଲା ନାରୀ ଶକ୍ତିର ପ୍ରତୀକ। ଭୋପାଳରେ ମୋଦିଙ୍କର ଅଭିଭାଷଣ। କହିଲେ, ନାରୀ ଶକ୍ତିକୁ ଚ୍ୟାଲେଞ୍ଜ କରି ଫଳ ଭୋଗିଲେ ଆତଙ୍କବାଦୀ। ଅହଲ୍ୟାବାଈଙ୍କର 300ତମ ଜୟନ୍ତୀ ଉତ୍ସବରେ ଯୋଗଦେଇ ସେନାରେ ମହିଳାଙ୍କର ଭୂମିକାକୁ କଲେ ପ୍ରଶଂସା। ପୁଣି କାୟା ବଢ଼ାଉଛି କରୋନା। ଓଡ଼ିଶାରେ ଦୁଇ ଆକ୍ରାନ୍ତ ଚିହ୍ନଟ ପରେ 7ରେ ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା। ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ସେପଟେ ଦେଶରେ 2710 ହେଲା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ସର୍ବାଧିକ 1147 ଚିହ୍ନଟ। ଅବସର ଦିନ ବନ୍ଧା ହେଲେ କୁବେର ଆରଡବ୍ଲ୍ୟୁ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କାଲି ଯନ୍ତ୍ରୀଙ୍କର ଘରୁ ମିଳିଥିଲା ନଗଦ 2.56 କୋଟି। ସେୟାର ମାର୍କେଟରେ ରହିଛି 2 କୋଟି 70 ଲକ୍ଷ। 1.5 କୋଟି ଟଙ୍କାର ବ୍ୟାଙ୍କ ଜମା ସହିତ ମିଳିଛି କେଜିଏ 141 ଗ୍ରାମର ସୁନା। ବ୍ରହ୍ମପୁର ଆରଆଣ୍ଡବି ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଏନ୍ ଦିଲ୍ଲୀପ କୁମାର ଚୌଧୁରୀଙ୍କର ମାଳମାଳ ପ୍ଲଟ୍ ଏବଂ ଫ୍ଲାଟ୍। କେବଳ ବ୍ରହ୍ମପୁର 11ଟି ପ୍ଲଟ୍ ଠାବ କଲା ଭିଜିଲାନ୍ସ। ଭୁବନେଶ୍ୱର ଶହୀଦ ନଗରରେ 3 ବିଏଚ୍କେ ଏବଂ ବ୍ରହ୍ମପୁରରେ ରହିଛି 2 ବିଏଚ୍କେ ଫ୍ଲାଟ୍। ବଦଳିପାରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ନାଁ। ନାଁ ପରିବର୍ତ୍ତନ ପ୍ରସଙ୍ଗରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ନାଁ ବଦଳିବା ନେଇ ଚାଲିଛି ବିଚାର ବିମର୍ଶ। ଓଡ଼ିଶାର ବରପୁତ୍ରଙ୍କର ନାଁରେ ହେବ ପୁନଃ ନାମକରଣ। ବ୍ରହ୍ମପୁରରୁ ପାଞ୍ଚ ବନ୍ଧୁକ ସହିତ 40ରୁ ଅଧିକ ଗୁଳି ଜବତ। ଦୁଇଟି ମାମଲାରେ ସାତ ଜଣଙ୍କୁ ବାନ୍ଧିଲା ପୋଲିସ। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ କରିଥିଲେ ଆକ୍ରମଣ ଯୋଜନା। ମାମଲାରେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସୂଚନା। ଏବଂ ପାର୍ଟି ବଦଳାଇବେ ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ମାମା। 2025-26 ଯାତ୍ରା ଋତୁରେ ରାଜ ଦରବାରରେ ଦେଖିବାକୁ ପାଇବେ ଯାତ୍ରା ପ୍ରେମୀ। 2004ରେ ସାତଶଙ୍ଖ ଅପେରାରେ କ୍ୟାରିୟର ଆରମ୍ଭ କରିଥିଲେ ମାମା।